ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆଜି ମୋ ମନ ବହୁତ ଖରାପ ଅଛି, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ହିଁ ସବୁବେଳେ ଲୋକମାନେ ଖାଲି ମୋର ଦୋଷ ହିଁ ଦେଖୁଛନ୍ତି। ମୋତେ ବହୁତ ରାଗ ଲାଗୁଛି। ଯେତେ ଭଲ କଲେ ମଧ୍ୟ ସେ ମଧ୍ୟରୁ ମଧ୍ୟ ଦୋଷ ହିଁ ବାହାର କରୁଛନ୍ତି। ମୋତେ ଏତେ ରାଗ ଲାଗୁଛି ତାଙ୍କୁ, ଯେମିତି ସତରେ ସେମାନେ ସବୁ ଭଲ କାମ କରୁଛନ୍ତି, କେବେ କୌଣସି ଦୋଷ କରନ୍ତିନି। ମୋର ଛୋଟ ଛୋଟ ଭୁଲ ମଧ୍ୟ ଖାଲି ଦେଖି ପକାଉଛନ୍ତି ସବୁ। ଲୋକମାନେ କେତେ ବଡ଼ ବଡ଼ ଭୁଲ କରୁଛନ୍ତି, ତଥାପି ତାଙ୍କୁ ଦେଖାଯାଇତେ ନାହିଁ, ଖାଲି ମୋତେ ହିଁ ଦେଖୁଛନ୍ତି। ଆପଣମାନଙ୍କର ମଧ୍ୟ ଏହିପରି ଅବସ୍ଥା ଅଛି କି? ଆପଣମାନଙ୍କର ବି ଏହିପରି ଲୋକମାନେ ଦୋଷ ଖୋଜନ୍ତି କି? ଦୋଷ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି କି? ତାହେଲେ ଚାଲନ୍ତୁ, ଆଜିର କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବା। ଥରେ ଜଣେ ବହୁତ ମାନଗଣ୍ୟ ବ୍ୟକ୍ତି ଆସିଥାନ୍ତି ସଭାକୁ। ଏହି ସମୟରେ ଜଣେ ତାଙ୍କୁ କହି ପକେଇଲେ ତାଙ୍କର ଛୋଟିଆ ଏକ ଦୋଷଟି ବିଷୟରେ ଏବଂ ତାଙ୍କ ଭୁଲଟି ତାଙ୍କୁ କହିଦେଲେ। ଏହି ସମୟରେ ସେ ଉଚ୍ଚ ପଦସ୍ଥ ଅଧିକାରୀ ସେ ତାଙ୍କୁ କହିଲେ, "ଓହୋ, ଆପଣ ମୋର ଏତେ ଟିକେ ଭୁଲ କଥା ସମାଲୋଚନା କରୁଛନ୍ତି। ଲୋକମାନେ ତ କେତେ ବଡ଼ ବଡ଼ ଭୁଲ କରୁଛନ୍ତି, ତାଙ୍କୁ ତ କାହିଁ କିଛି କହୁନାହାନ୍ତି?" ଏହା ଶୁଣି ସମାଲୋଚନା କରୁଥିବା ବ୍ୟକ୍ତି ଜଣକ ତାଙ୍କୁ କହିଲେ, "ଆଜ୍ଞା, ଆପଣଙ୍କୁ ମୁଁ ମହାତ୍ମା ବୁଦ୍ଧଙ୍କ ଜୀବନୀର ଏକ କାହାଣୀ କହୁଛି, ଆପଣ ଥରେ ତାହା ଶୁଣି ନିଅନ୍ତୁ।" ଥରେ ମହାତ୍ମା ବୁଦ୍ଧ ଏକ ସରୋବର କୂଳରେ ବସିଥାନ୍ତି। ଏହି ସମୟରେ ସରୋବର ମଧ୍ୟରେ ଫୁଟିଥିବା ଏକ ପଦ୍ମ ଫୁଲର ବାସ୍ନା ଧୀର ସମୀର ତାଙ୍କ ପାଖକୁ ନେଇ ଆସୁଥାଏ। ସେ ବାସ୍ନାରେ ଏତେ ମୋହିତ ହୋଇଗଲେ ଯେ ସେ ବାସ୍ନାଟିକୁ ଭଲ ଭାବରେ ପାଇବା ପାଇଁ ସେ ସରୋବର ମଧ୍ୟକୁ ପ୍ରବେଶ ହୋଇଗଲେ ଏବଂ ପାଖରୁ ତାର ବାସ୍ନାକୁ ଉପଭୋଗ କଲେ। ଏହି ସମୟରେ ଉପରୁ ଦେବକନ୍ୟା ଜଣଙ୍କର କଥା ଶୁଣାଗଲା। ଦେବକନ୍ୟା କହିଲେ, "ହେ ମହାତ୍ମା, ଆପଣ ବିନା ମୂଲ୍ୟରେ ପୁଷ୍ପର ସୁଗନ୍ଧ ଗ୍ରହଣ କରୁଛନ୍ତି। ଆପଣ ସୁଗନ୍ଧ ଚୋର ଅଟନ୍ତି।" ଏହି କଥା ସରିବା କ୍ଷଣି ଜଣେ ଲୋକ ସରୋବର ମଧ୍ୟକୁ ପ୍ରବେଶ କଲା ଏବଂ ସେଠାରେ ଫୁଟିଥିବା ପଦ୍ମ ଫୁଲଟିକୁ ଛିଡ଼ାଇ ଧରିକି ତା ସାଙ୍ଗରେ ନେଇଗଲା। ଏହିପରି ଦେଖି ବୁଦ୍ଧଦେବ ଦେବକନ୍ୟା ଉଦ୍ଦେଶ୍ୟରେ ଉପରକୁ ଚାହିଁ କହିଲେ, "ହେ ଦେବୀ, ଫୁଲଟିର ବାସ୍ନା କେବଳ ଗ୍ରହଣ କରୁଥିଲି, ଆପଣ ମୋତେ ଚୋର ବୋଲି ଆଖ୍ୟା ଦେଲେ। ସେ ଲୋକଟି ତ ପୁଷ୍ପଟିକୁ ହିଁ ଧରିକି ଛିଡ଼େଇକି ନେଇ ପଳେଇଲା, ତାଙ୍କୁ ଆପଣ କିଛି କହିଲେ ନାହିଁ।" ଏହା ଶୁଣି ଦେବକନ୍ୟା ତାଙ୍କୁ କହିଲେ, "ହେ ମହାତ୍ମା, ସେ ଲୋକଟି ସାଧାରଣ ସଂସାରୀ ଲୋକ, ଲୋଭ ମୋହଗ୍ରସ୍ତରେ ହୋଇ ସତ୍ ଅସତ୍ୟ କଥା କିଛି ନ ଜାଣି ଏହିପରି ଅପକର୍ମ କାର୍ଯ୍ୟ କରି ପକାଇଲା। ତା ହସ୍ତରେ ଧର୍ମ ରକ୍ଷାର ଦାୟିତ୍ୱ ମଧ୍ୟ ନାହିଁ। କିନ୍ତୁ ଆପଣଙ୍କ ହସ୍ତରେ ଧର୍ମ ରକ୍ଷାର ଦାୟିତ୍ୱ ଅଛି। ତେଣୁ ଆପଣଙ୍କର ଆଚରଣ ସର୍ବଦା ଶୃଙ୍ଖଳିତ ଏବଂ ମାର୍ଜିତ ହେବା ଆବଶ୍ୟକ।" ଏହା ଶୁଣି ଗୌତମ ବୁଦ୍ଧ ତାଙ୍କର ଭୁଲ ବୁଝିପାରିଲେ। ଏହି କଥା କହିସାରି ସମାଲୋଚକ ଭଦ୍ର ବ୍ୟକ୍ତିଙ୍କୁ ଅନାଇଲେ। ଭଦ୍ର ବ୍ୟକ୍ତି ତାଙ୍କର ଭୁଲ ବୁଝିପାରିଲେ ଏବଂ କହିଲେ, "ମୁଁ ଏବେ ବୁଝିପାରୁଛି, ଯେଉଁମାନେ ଯେତେ ଉଚ୍ଚସ୍ତରୀୟ, ସମ୍ମାନନୀୟ, ସେମାନଙ୍କୁ ସେତେ ସଚେତନ ଏବଂ ଶୃଙ୍ଖଳିତ ହେବା ଆବଶ୍ୟକ। ଧନ୍ୟବାଦ, ଆପଣ ମୋର ଭୁଲ ମୋତେ ଦେଖେଇଥିବା ଯୋଗୁଁ।" ଆପଣମାନେ ନିଶ୍ଚୟ ଏହି କାହାଣୀରୁ ବୁଝିପାରିଥିବେ, ଯେଉଁମାନେ ଆମମାନଙ୍କର ଭୁଲ ଆମମାନଙ୍କୁ ଦେଖାଉଛନ୍ତି, ତାହେଲେ ଆମେ ବହୁତ ସ୍ୱତନ୍ତ୍ର ଏବଂ ବହୁତ ଲକି। ସେଥିପାଇଁ ଲୋକମାନେ ଆମକୁ ଆମର ଭୁଲ ଦେଖାଉଛନ୍ତି।
କିନ୍ତୁ ଏହାର ଅର୍ଥ ଏହା ମଧ୍ୟ ନୁହେଁ ଯେ ସେମାନେ ଯାହା କହୁଛନ୍ତି ତାହା ଆମେ ମାନିନେବା। ସେମାନେ ଯାହା କହୁଛନ୍ତି ତାହାକୁ ଆମେ ଦେଖିବା, ବିଚାର କରିବା ଯେ ତାହା ଭୁଲ ନା ଠିକ୍। ଯଦି ସେମାନେ ଯାହା କହୁଛନ୍ତି ତାହା ଠିକ୍, ତାହେଲେ ଆମେ ଆମର ଭୁଲକୁ ସୁଧାରି ନେବା। ଯଦି ସେମାନେ ଯାହା କହୁଛନ୍ତି ତାହା ଭୁଲ, ତାହେଲେ ତାହାକୁ ଅଣଦେଖା କରିଦେବା, ନୁହେଁ କି? ଏହିପରି କଲେ ଆମ ଜୀବନ ନିଶ୍ଚୟ ଉନ୍ନତି ଆଡ଼କୁ ଯିବ ଏବଂ ଆମେ ଗ୍ରୋ କରିବା, ଭଲରୁ ଭଲ ଆଡ଼କୁ ଯିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ।